ମଥୁରା ହାଟକୁ ଯିବୁ ଗୋପନାଉରି।
କୃଷ୍ଣ କରୁଣା ସିନ୍ଧୁ ହରି ଦୀନବନ୍ଧୁ ଜଗତପତେ। ଗୋପେଶ ଗୋପିକାକାନ୍ତ। ପ୍ରଭୁ ରାଧାକାନ୍ତ ନମସ୍ତେ। ଆରେ ଭଲ ଲାଗୁନାହିଁ ଇଏ ଘାଟ କୂଳେ ପ୍ରଭୁ, ତୁମରି ରାଇଜେ ନିଅ ହେ। ଭଲ ଲାଗୁନାହିଁ ଘାଟ କୂଳେ ପ୍ରଭୁ, ତୁମରି ରାଇଜେ ନିଅ ହେ। ଭଲ ଲାଗୁନାହିଁ ଘାଟ କୂଳେ ପ୍ରଭୁ, ତୁମରି ରାଇଜେ ନିଅ ହେ। ତୁମରି ଚରଣେ, ତୁମରି ଶରଣେ, ତୁମରି ଚରଣେ, ତୁମରି ଶରଣେ ରଖିଣ ଭୟ ଦିଅ ହେ। ଭଲ ଲାଗୁନାହିଁ ଘାଟ କୂଳେ ପ୍ରଭୁ, ତୁମରି ରାଇଜେ ନିଅ ହେ। ଆରେ ଭଲ ଲାଗୁନାହିଁ ଏ ଘାଟ କୂଳେ ପ୍ରଭୁ, ତୁମରି ରାଇଜେ ନିଅ। ଆରେ ଆସିଲା ଝଡ଼ିବ ବାସ, ଆସିଲା ଆସିଲା ରେ ସ୍ୱର୍ଣ୍ଣମୟୀ ଯମୁନାକୁ ଗ୍ରାସିଲା ଗ୍ରାସିଲା ରେ। ଆସିଲା ଝଡ଼ିବ ବାସ, ଆସିଲା ଆସିଲା ରେ ସ୍ୱର୍ଣ୍ଣମୟୀ ଯମୁନାକୁ ଗ୍ରାସିଲା ଗ୍ରାସିଲା ରେ। ଦିବର କଥା ସତ ହୋଇଲା, କାଳବୈଶାଖୀ ନଦୀ ଛାଡ଼ିଲା।
ଉଠୁଛି। ଗୋପନଗରୀରୁ କିଏ ଆସିଛି? ଘାଟ ମହ ମହ ବାସି ଉଠୁଛି। ଚନ୍ଦନ ଚୁଆ ପାଟ ଖଣ୍ଡୁଆ ପାଣି, ସତେ କି ଆସିଛି ମୋର ରାଧିକା ରାଣୀ। ଚନ୍ଦନ ଚୁଆ ପାଟ ଖଣ୍ଡୁଆ ପାଣି, ସତେ କି ଆସିଛି ମୋର ମନର ରାଣୀ। ତା ପାଇଁ ନାଉରି ବେଶ ହୋଇଛି, ଘାଟ ମହ ମହ ବାସି ଉଠୁଛି। ଘାଟ ମହ ମହ ବାସି ଉଠୁଛି। ସତେ କି ରାଧା ଆସିଛି ସଖୀ କର ମେଳେ, ତା ପାଇଁ ନାବ ଲଗାଏ ଏ ଯମୁନା କୂଳେ। ସତେ କି ରାଧା ଆସିଛି ସଖୀ କର ମେଳେ, ତା ଲାଗି ନାବ ଲଗାଏ ଏ ଯମୁନା କୂଳେ। ଚନ୍ଦନ ଚୁଆ ପାଟ ଖଣ୍ଡୁଆ ପାଣି, ସତେ କି ଆସିଛି ମୋର ରାଧିକା ରାଣୀ। ଚନ୍ଦନ ଚୁଆ ପାଟ ଖଣ୍ଡୁଆ ପାଣି, ସତେ କି ଆସିଛି ମୋର ମନର ରାଣୀ। ତା ପାଇଁ ନାଉରି ବେଶ ହୋଇଛି, ଘାଟ ମହ ମହ ବାସି ଉଠୁଛି। ଘାଟ ମହ ମହ ବାସି ଉଠୁଛି। ଏ ବାହାର ଘାଟିଆ ପିଲା ମୁଁ, ଏ ବାହାର ଘାଟିଆ ପିଲା, ବାହାର ଘାଟିଆ ପିଲା ମୁଁ, ବାହାର ଘାଟିଆ ପିଲା। ବାହାର ଘାଟିଆ ପିଲା ମୁଁ, ବାହାର କେଉଟ ପିଲା। ଯମୁନା ନଈ ଉଜାଡ଼ି ହୋଇ, ଯମୁନା ନଈ ଉଜାଡ଼ି ହୋଇ, ଧରିଛି କାକ ଆହୁଲାରେ ବାହାର ଘାଟିଆ ହେଲା। ଧରିଣ କାକ ଆହୁଲା ମୁଁ, ଦେଖ ବାହାର ଘାଟିଆ ହେଲା। ଇଏ ଯମୁନା ନଈରେ ଲହଡ଼ି ଆସୁଛି ମାଳ ମାଳ, ଇଏ ଦୁଇ କୂଳ ଖାଇ ଏ ଯମୁନାର ନଈ ବଢ଼େ ପ୍ରବଳ। ଶୂନ୍ୟ ଲହଡ଼ିରେ ନାବ ଭାସୁଛି, ମତେ ଘାଟ କୂଳେ କିଏ ଡାକୁଛି। ଶୂନ୍ୟ ଲହଡ଼ିରେ ନାବ ଭାସୁଛି, ମତେ ଘାଟ କୂଳେ କିଏ ଡାକୁଛି। ଦେଖି ଛାତି ଫାଟି ଯାଏ ପ୍ରଖର, ତୁ ହେଉଛୁ ପରା ଇଏ ଯମୁନାର ଅଧିଷ୍ଠାତ୍ରୀ ଦେବୀ ଲୋ ମା। ସାର୍ ବାସ ଟିକେ। ଆଜ୍ଞା। ଏ ମା, ତୁ ହେଉଛୁ ପରା ସୁଖଦାୟିନୀ, ତୁ ମଧ୍ୟ ହେଉଛୁ ଦୁଃଖ ହାରିଣୀ। ତୁ ଥରେ ଏ କୈବର୍ତ୍ତର ଦୁଃଖ ଦୁର୍ଦଶାକୁ ଟିକେ ବୁଝି ତାକୁ ଟିକେ ସହାୟ ହୁଅ। ଏ ନମସ୍ତେ ସିଂହ ବାହିନୀ, ନମସ୍ତେ ସତ୍ୟରୂପିଣୀ ମା। ଆଦ୍ୟ ସତ୍ୟ ସନାତନୀ ମା, ବାସେଣୀ ମା, ନମସ୍ତେ। ଆରେ ପୁଅ, ଆରେ ଯେତେ ଅନେକ ନାବିକ ବାହାରୁଛନ୍ତି, ସମସ୍ତେ ନିଜସ୍ୱ ବା ଆଲବମରେ ହଉ ସମ୍ବଲପୁର ବାସେଣୀ ଜଣା କରୁଛନ୍ତି, କିନ୍ତୁ ଆମେ ଦୁଇ ପଦ ବାସେଣୀ ଜଣା ପଢିବା। କବି ହେଲେ କିଏ ନା ବାବାଜୀ ଆର୍ତ୍ତତ୍ରାଣ ଦାସ ମହାରାଜ। କବି କହିଲେ କଣ କହିଲେ? କହିଲେ କୈବର୍ତ୍ତ କୁଳ ଜନନୀ, ଇଏ କୈବର୍ତ୍ତ କୁଳ ଜନନୀ, ବାଛି ବାସାଳିକେ, ଇଏ ବାଛି ବାସାଳିକେ। ମୋ ମା ନାଁଟା ପୁରା ବାଛି ହେଇକି ଆସିଛି ବୋଲି ବାସାଳି। କଲା ବାଛି ବାସାଳିକେ ନାମ ଦେଲା ରେ କୈବର୍ତ୍ତ କୁଳ ଜନନୀ। ବାଛି ବାସାଳିକେ ନାମ ଦେଲା ରେ କୈବର୍ତ୍ତ କୁଳ ଜନନୀ। ସେ ନାମ ତୁଣ୍ଡରେ ଧରନ୍ତେ ମାତ୍ରକେ, ସେ ନାମ ତୁଣ୍ଡରେ ଧରନ୍ତେ ମାତ୍ରକେ। ଏ ମୋ ମା ନାଁଟା ମୋ ମୁଖରେ ଉଚ୍ଚାରଣ କଲେ ମୋର କଣ ହୁଏ ଜାଣିଛୁ? କଲା କ୍ଷୁଧା ତୃଷା ସବୁ ଦୂର ହୁଏ ରେ କୈବର୍ତ୍ତ କୁଳ ଜନନୀ। ବାଛି ବାସେଣୀକେ ନାମ ଦେଲା ରେ କୈବର୍ତ୍ତ କୁଳ ଜନନୀ। ଆରେ ପୁଅ, ଯୋଉ ବାସେଣୀ ମାଙ୍କୁ ଆମେ ଚରଣ ଅର୍ପଣ କରୁଛେ ବା ବନ୍ଦନ କରୁଛେ, ସେ କେଉଁ ରୂପ ସଦୃଶ୍ୟ ବା ସିଏ ଆମକୁ କିଏ ପ୍ରଦାନ କରିଥିଲେ? କଣ କହିଲେ କବି? ସତ୍ୟ ଯୁଗେ ପ୍ରଭୁଙ୍କ ନାରାୟଣ ଦେଲେ ଟିପାସ। ସତ୍ୟ ଯୁଗେ ପ୍ରଭୁଙ୍କ ନାରାୟଣ ଦେଲେ ଟିପାସ। ସେବା କରୁଥିବି ବୈକୁଣ୍ଠକୁ ଯିବି, ସେବା କରୁଥିବୁ ବୈକୁଣ୍ଠକୁ ଯିବି।
ଏପଟେ ଅଛନ୍ତି ରଣିଆ, ସେ ମଧ୍ୟ ବାପା ଡାକନ୍ତି। ଏପଟେ ସମୀର ଅଛନ୍ତି, ସେ ମଧ୍ୟ ମୋତେ ବାପା ଡାକନ୍ତି। ଏପଟେ ରାଧା ହିସାବରେ ଗଣିଆ ଅଛନ୍ତି, ସେ ମଧ୍ୟ ମୋତେ ବାପା ଡାକନ୍ତି। ଏପଟେ ବିଶ୍ୱମ୍ବର ଅଛନ୍ତି, ସେ ମଧ୍ୟ ମୋତେ ବାପା କହନ୍ତି। ଏଣୁକରି କାହାରି ପ୍ରତି ମୋର ପକ୍ଷପାତିତା ରହିବ ନାହିଁ।
କଣ ପାଇଁ ରହିବ?
ବାସ୍। ଏଣୁ ବାପା, କିନ୍ତୁ ତମ ଦି ଜଣ ନାବିକ ଆସିଲ, ତମେ ଆସିନଥିଲ, ତାପରେ ମୁଁ ସୂଚେଇ ଦେଇଥିଲି ଯେ ହରିବଂଶ ଆଉ ଗୌରଚରଣ ଦ୍ୱିଜଙ୍କର ଶ୍ରୀକୃଷ୍ଣ ଲୀଳା ଆଉ କୃଷ୍ଣ ଦାସଙ୍କର ଏକ, ହଁ, ସେ ବି ଗୋଟେ କୃଷ୍ଣ ଲୀଳା। ଏ ତିନିଟା ବହି ଭିତରେ ତମର ଦୁଇ ଜଣ ଯାକର ବେଶ ପୋଷାକ ଠିକ ନାହିଁ।
ସାର୍, ଆଜିକାଲିକା ଡେଟ୍କୁ ଦେଖିଲେ ବେଶଭୂଷା କହିଲେ ହବ?
ଖରାପ ଭାବ ନାହିଁ, ଖରାପ ଭାବ ନାହିଁ, ମାନେ ସେଇ ହିସାବରେ। କିନ୍ତୁ ବର୍ତ୍ତମାନ ସୁନ୍ଦର, ବହୁତ ବଢିଆ, ବହୁତ ବଢିଆ, ଧନ୍ୟବାଦ। ଏଣୁ ବାପା, ସମୟ ଯାଉଛି। ଏବେ ଆପଣଙ୍କୁ ଏ ପାଖେ କେହି ଜଣେ, ଜଣେ ନୁହଁ, କିଛି ନା ନା, ଏକରୁ ଅନେକ ଆଉ କଣ?
କେତେ ଗୁରା ହେଇଥିବ ବୋଧେ ଆଉ।
କିଛି କିଛି ଡାକୁଛନ୍ତି।
ଏକ ଅନେକ ତ ତୁର୍ଧ ଲାଗେ ଆମେ ଆଜ୍ଞା, ଜଣେ ଜଣକୁ ଡାକିବା ଅଲଗା, 10 ଜଣ ଡାକିବା ଅଲଗା, ଏକ ଅନେକ।
ଏକରୁ ଅଧିକ ଡାକୁଛନ୍ତି।
ଅଧିକ
ଏଣୁକରି ତମେ ତାଙ୍କର ପରିଚୟ ନିଅ, କାହିଁକି ଡାକୁଛନ୍ତି, ସେ କଣ କରିବେ ତମ ଦ୍ୱାରା, ତାଙ୍କର କାମ କଣ?
ହଉ ବାବରେ, ଯୁଗକୁ ଯୁଗ ଯୋଉ ମତେ ପରମାନନ୍ଦ ସେ ଜଗତେ। ସାର୍ ଯାହା କହିଲେ ଯେ ବହି ପ୍ରମାଣ ଅନୁଯାୟୀ ବେଶଭୂଷାକ, ଆଜିକାଲି ଆଜ୍ଞା ଯୋଉ ଚଣ୍ଡାଳ ବାହାରୁଛନ୍ତି, ବେଶଭୂଷା ଠିକ
ପ୍ରଶଂସା କରିଛି, ନିନ୍ଦା କରି ନାହିଁ।
ନିନ୍ଦା କରିବି ଆଜ୍ଞା।
ବାସ୍।
ନିନ୍ଦା କରିବି।
ହଁ, ଆଗକୁ ଚାଲ।
ହଉ। ଇଲୋ ମୋ ଘାଟରେ କିଏ ଲମରିଆରେ କିଏ କିଲୋ? ରାତି ପାହି ପାହି ଆଉ ଯା ମୋ କଣ କରିବି, ଉଠୁନି କରିବି। ଇଲୋ ମୋ ଘାଟରେ କିଏ? ଇଲୋ ମୋ ଏରିଆରେ କିଏ ବେ? ଆ ତୁଣ୍ଡ ତ ଜମା ଶୁଭୁନି କି ବାରି ହଉନି, ଆଉ କଣ କରିବା? ମଲା ଗଛରେ ଫଳ ଫଳିଯିବ ଦେହ। ଗଛକୁ ନ ଚଢିଲେ ଫଳ ଫଳିଛି, କଞ୍ଚା ଅଛି, ପାଚିଲା ଜଣା ପଡ଼ିବ। ବିଗତ ହୋଇଯାଇଥିବା ସଖୀଙ୍କ ସାରଙ୍କର କଥା କିଛି ଗୋଟେ କାରଣପାତ କରିନାହାନ୍ତି କେହି। ମୁଁ ଶୁଣିଛି ଟିକେ ଟିକେ। ଆମ ଆଡ଼େ ତ ଶୁଭୁନି ସାର୍ ଠିକରେ, ତଥାପି କାନେଇଛି ମୋ ବାପା କଣ କଣ ଟିକେ କହିଯାଇଛି। ହଉ ଛାଡ଼, ତାଙ୍କ କଥାକୁ ଲକ୍ଷ୍ୟ ଦେବା ନାହିଁ। ଆମର ବର୍ତ୍ତମାନ କଣ କରିବା? କିଲୋ ମୋ ଏରିଆରେ ଥାଇ ଦିଏ।
ବଳରାମପ୍ରସାଦ ସଖୀ।
ସାରେ ମକଡ଼ା ପୁରା ପ୍ରଶାସନ ଯାଇଯିବି, ତାଙ୍କର ଖାଲି ଆଇବା ଦରକାର। ମୁଁ ପୁରା ପଦେ ପଦେ ଯିବି, ବେଶୀ ଲମ୍ବେଇବା ଦରକାର ନାହିଁ। ଆରେ କୁହ, ରାତି ପାଇଲା ଆହୁରି ଅଭ୍ୟାସରେ ଶୁଣିବା।
ବଳରାମପ୍ରସାଦ ସଖୀ ପେଣ୍ଡାଲକୁ ଆସନ୍ତୁ।
କେନ୍ଦ୍ର ଫେନ୍ଦ୍ର ବାଜି ବସିବ ନା ହିନ୍ଦୀ ବୋଲା ହବ। ହଁ, କିଲୋ ମୋ ଏରିଆରେ ଥାଇ ଦିଏ କରୁଛ ପାଟି କିଲୋ ଘାଟ। ବେଶୀ ପାଟି କଲେ କିଲୋ, ବେଶୀ ପାଟି କଲେ କାତରେ କୁଟି କିଲୋ ଘାଟ। ବାବରେ, 22 ତାରିଖରୁ ପାଲା ଖେଳ ଚାଲିଛି। ଆଜି 27, 28 କରିଲା, ପୁଣି 3 ଦିନ ଅଛି 31 ଯାକେ। ପୁଣି ଦଣ୍ଡ ଉଠିବ, ଚାଲିବ, ପଣା 5 ଚାଲିବ। ପିଲା କାଲି ଠାରୁ ପେଲି ପେଲି ଲାଗୁଛି ହାଲିଆ, ଖାଲି ଲାଗୁଛି ହାଲିଆ। କାଲି ଠାରୁ ପେଲି ପେଲି ଲାଗୁଛି ହାଲିଆ, ଖାଲି ଲାଗୁଛି ହାଲିଆ। ଆଉ ପେଲା ପେଲି ଅଭ୍ୟାସ ଇଏ କରାକୁରି ବେଉସାମ ଦେଇଛି ଛାଡ଼ି ମତେ ଘାଟର କୂଳେ ଦିଏ। ବେଶୀ ଲମ୍ବେଇବାନି ଏଥିରେ। ଯୋଉ ଗୀତ ଗାଇଦେବି, ନେକ୍ସଟ ଗାଇଦେବି କାହିଁକି?
ସର୍ଟ ହବ ସେତେ ଭଲ।
ନିଶ୍ଚିତ ଆଜ୍ଞା।
ହଁ।
ଯଦି ମୁଁ ପ୍ରବେଶ ଗୀତ ତିନି ପଦ ଗାଇବି, ମୁଁ କିଆ ପରିଚୟ ପଚାରିବିନି, ମୁଁ କିଆ ଅସୁବିଧା ଦେଖିବିନି, ମୁଁ କିଆ ପ୍ରଶ୍ନ ପଚାରିବିନି। ହେଁ? କାହା ଘର ବୋହୂ ଝିଅ ଘାଟ କୂଳେ ଡାକ ଦିଅ, ଦିଅ ତୁମ୍ଭ ପରିଚୟ। କାହା ଘର ବୋହୂ ଝିଅ ଘାଟ କୂଳେ ଡାକ ଦିଅ, ଦିଅ ତୁମ୍ଭ।
ଆମେ ନିର୍ଦ୍ଦେଶ ଦେବୁ।
ଆଜ୍ଞା।
ତମେ ତ ପଠେଇ
ବାବା କିଲୋ ନା ଘାଟ ମୂଳେ ବିଶେଷଜ୍ଞ ବସିଛି ନା, କାହାକୁ କୁଆଡ଼େ ଟିକେ ପସନ୍ଦ ଲାଗିବ? କହିଲା ଟୋକେଇକିରେ ହିନ୍ଦୀ ଗାଇଲେ ତ ହବ କି? କାହାକୁ କୁଆଡ଼େ ଶ୍ରୁତି ମଧୁର ହବ? ଘାଟ ମୂଳେ, ଘାଟ ମୂଳେ କିଏ ଡାକ ଦିଅ। ଘାଟ ମୂଳେ କିଏ ଡାକ ଦିଅ। ସଠିକ ଭାବରେ ବତାଇଲ ଦେବ, ସଠିକ ଭାବରେ ବତାଇଲ ଦେବ। ଆଜି ପଚାରେ କେଉଟ ପୁଅ। ଘାଟ ମୂଳେ କିଏ ଡାକ ଦିଅ। କେଉଁଠାରେ ଘର, କି ନାମ ତୁମ୍ଭର, ଡାକ ଦିଅ। କେଉଁଠାରେ ଘର, କି ନାମ ତୁମ୍ଭର, ଡାକ ଦିଅ ବାରମ୍ବାର। ବିନା ପରିଚୟ ଯିବଟି ସନ୍ଦେହ। ଦେଲେ ପରିଚୟ ତୁଟିବ ସନ୍ଦେହ। ଘାଟ ମୂଳ ଜବାବ ଦିଅ କୁହ। ଘାଟ ଗୁଣ ଡାକ ଦିଅ।
ଶୁଣ ଟିକେ।
ଯୋଉ ପ୍ରୋସେସ ଭଲ ଲାଗିବ ଗୀତ ଆଉ ବାଜା ହେଇଗଲା। ଇଲ ସେ କୂଳରେ ଥାଇ କିଏ ଦିଲ, ତୁମ୍ଭେ ଦେଉଛ ଡାକ ମନେ ଲାଗେ ମୋଦକ। ପରିଚୟ ଠିକେ କହିବ ଲୋ, ପଚାରୁଛି ନାବିକ।
ଏ ସଖୀ, ଖାଟିଆ ଘର ପୁଅ କହୁଛନ୍ତି, କିଏ କୁଆଡୁ ଡାକୁଛ ମୁଁ ଜାଣିପାରୁନି, ତମ ପରିଚୟ ଟିକେ ଦବା।
ଅଗରାଇ। ସେ ତାଲା ହେଇଛି ଯାଉ।
ନିଶ୍ଚିତ ଏ ବଉଳେ।
ଅଗ।
ବେଶୀ କଥା ନାହିଁ, କଥା କମ କାମ ଅଧିକ କରିବା।
ହଁ।
ଆସଲା ସଜନୀ ପସରାକୁ ଘେନି,
ସତରେ ନା କଣ ମ? କଣ ମ?
ନଦୀ କୂଳେ ଠିଆ ହବାଲୋ। ହେ ଆର ଘାଟ କୂଳେ ବସିଛି ନାବିକ, ଉଚ୍ଚ ସ୍ୱରେ ଡାକ ଦେବାଲୋ। ଆସଲ ସଜନୀ ପସରାକୁ ଘେନି ନଦୀ କୂଳେ ଠିଆ ହେବାଲୋ।
ପରିଚୟ ପଚାରିଲି, ପରିଚୟଟା ଦେ।
ଆଜ୍ଞା, ଏଇଟା ପରିଚୟ ସାର୍।
ଏଇଟା ପରିଚୟ। ହଉ ହଉ
ବାବା, ତାହେଲେ ଆଉ ଗୋଟେ ପରିଚୟ ଦଉଛି।
ରୁହ, ପରିଚୟ କାହିଁ ଦେଇଛ?
ଏଇଟା ପରିଚୟ।
କଣ ପରିଚୟ ଦେଲ? ମୁଁ ଶୁଣୁଛି, ଶୁଣୁଛି ବାବା, ସବୁ ଶୁଣୁଛି। ପରିଚୟ ଦେଇଦିଅ ତ, ମନେକର ପରିଚୟ ଦେଇଦିଅ।
ଆଉ ଗୋପପୁରୁ ଆମେ ଆସିଛୁ ଗୋ, ସର୍ବ ଗୋପର ପତି, ସର୍ବ ଗୋପର ପତି। ଦକ୍ଷିଣା କରି ଯାଉଛୁ ଗୋ ଆମେ ମଥୁରା।
ଆଜ୍ଞା।
ନା ନାଇଁ, କୋଶ୍ଚିନ୍ ମତେ ନାହିଁ। ସେ ପରିଚୟ ଦେଲେ ଯେ ଆମ ଗୋପପୁରରୁ ସମସ୍ତେ ଗୋଳି ଆଇଛୁ।
ଆପଣ ସବୁ କୁହନ୍ତୁ, ମୁଁ ତ ଆପଣଙ୍କୁ କହିଛି ନା। ମୁଁ ଆଜ୍ଞା କହିଛି, ଆପଣ କହିଛି।
ବୁଝିଲେ, ଆମେ ଆଗକୁ ବଢିବା।
ହଁ।
ଏଣୁକରି ତମେ ସେ କହୁଛନ୍ତି ଯେ ମୁଁ ରାଧା ଆସିଛି, ମୋ ସାଙ୍ଗରେ ସର୍ବ ଗୋପ ଗୋପୀ ଆସିଛନ୍ତି, ଆମେ ମଥୁରାପୁରକୁ ଯିବୁ।
ଆଜ୍ଞା।
ଏଣୁକରି ତୁମେ ପାର କରିବା କରିବ ନା ନାହିଁ?
ସାର୍, ମୁଁ କେମିତି ଅଚିହ୍ନା ଲୋକ ଖାଲି କରିଦେବି ଆଉ।
ବାସ୍, ଯଦି ଅଚିହ୍ନା ଲୋକ ତମର ଗୋପରୁ ଆଇଛନ୍ତି କି ଆନ୍ଧ୍ରରୁ ଆଇଛନ୍ତି କି କୋଉଠୁ ଆଇଛନ୍ତି, ତମେ ତା ପରିଚୟ ନବ।
ଏ କୁଆଡୁ ଆଇଛି? ନିହାତି।
ଯଦି ତା ବିଷୟରେ କିଛି ପ୍ରଶ୍ନ ଅଛି, ମାନେ ତାକୁ ଜାଣିବା ପାଇଁ ତମେ ଟିକେ ଦେଇପାର।
ହଁ। ହଁ, ନିଶ୍ଚିତ ଆଜ୍ଞା।
ବାସ୍, ଚାଲ।
ବାବରେ କିରେ, ପରିଚୟ ନାମକଳି ମୁଁ ଥରେ ମୁଁ ପଢିଥିଲି, ମୁଁ ତ ଆଲବମ ଗାଇଥାନ୍ତି, ମୁଁ ତ କେତେ କଣ ଗାଇ ଛାଡ଼। ସେ ତିନି ପଦରେ ସାର୍ କହିବାକୁ ଯାଇକି ଗପ ରହିକି କହିଛି, କିନ୍ତୁ ହିନ୍ଦୀ ନୁହଁ।
ହଁ। ହଁ, ହଉ।
ନାଇଁ ସାର୍, ତିନି ପଦର ମୋର ହଉଛି ପଦେ, ତାର ହଉଛି ପଦେ। ଗୋଟେ ମାଇଣ୍ଡ କରନ୍ତୁ।
ହଁ।
କିନ୍ତୁ ତିନି ପଦରେ ମୁଁ ଏଇନା କହିବି।
ନାଇଁ, ଆର ଦିନ ସେମିତି ଘଟିଥିଲା, ଏଣୁକରି ମୁଁ କହୁଛି ସବୁ ସମୟକୁ ମାପୁଛି, ସବୁ ସମୟକୁ ମାପୁଛି।
ନା, ମୁଁ ଦୋଷ ଆଜ୍ଞା। ବାବରେ, ଆପଣ ଦେବିନି ପ୍ରଶ୍ନଟି ବାଢ଼ି ଆଜ୍ଞା।
ପ୍ରଶ୍ନ ମାନେ ସେ ଗୋପରୁ କି ନାହିଁ?
ଇଏ ନନ୍ଦ ହାଟ ଇଏ ସହି ଚାହିଁଛି ବାଟ। ଏ ନନ୍ଦ ହାଟରେ ସହି ମୁଁ ଚାହିଁଛି ବାଟ।
ବୁଝିଲେ ନାହିଁ, ଖାଲି ମୋ କଥା କହିବେ। ଇଏ ରାତି ପାହିଲା, ରାତି ବାବା ବୁଝେଇବେ, କୁହନ୍ତୁ।
ହଁ। ହଁ, ବୁଝିପାରିଲେ ତ?
ମୁଁ ଯଦି ପଦେ କହିଲି, ଭାଇ ପଦେ କହିବେ।
ଭାଟିଆଙ୍କର ପୁଅ କହିଲେ ଯେ କୃଷ୍ଣ କୋଉ ଦିନ ରାଧାଙ୍କର ଭାରିଜା ହେଇଥିଲେ, ଗାଈ ମାନେ ବଂଶୀ ହେଇଥିଲେ, ଏଇ ସବୁ କହିଦେଲେ କୋଉ ମାସ କୋଉ ଦିନ ହେଇଛି।
ତାଙ୍କର ଭାରିଯା ହେଲେ ମାନେ ସବୁ ଅଲ୍ଟରନେଟ୍ ହେଇଥିଲା କୋଉଦିନ ଆଉ।
ଆଜ୍ଞା ଏ ବଉଳେ
ଚନ୍ଦ୍ରିକା ହେଲେ
ତମେ ଆଗେଇ ହେଲେ ବାଗେ
ଏତେ କଥା କଣ ହୁଏ?
ରୁହ, ଠିଆ ହୁଅ।
ହଁ, ବାସ୍।
ଆଗେଇ ହେଲେ ବାଗେନ କଥା କମ ପାଠ କମ ବସ୍ତାନି ଭାବ ଟିକେ।
ହଉ ହଉ।
ସହି ମୋ କପାଳ ମନ୍ଦ, ସହି ମୋ କପାଳ ମନ୍ଦ, କି ଯୋଗରୁ ଆଜି ପ୍ରଭୁ ବାହୁଡ଼ି, କି ଯୋଗରେ ଆଜି ଯମୁନା କନେଇ କନେଇ ଲଗାଇଲା ଫାନ୍ଦର, ସହି କପାଳ ମନ୍ଦ। ଏ ବଉଳେ କହିଲେ କେବେ କୃଷ୍ଣଙ୍କର ସ୍ତ୍ରୀ ହେଇଥିଲେ, ରାଧାଙ୍କର ସ୍ତ୍ରୀ ହେଇଥିଲେ କୃଷ୍ଣ। ସାର୍ ଗୀତରେ କହିଲେ ଲମ୍ବା ହେଇଯିବ।
କଥାରେ କହିଦିଅ ବଢିଆ।
ଯେତେବେଳେ ଆଜ୍ଞା ବହି ହେଲା ହରିବଂଶ, ହରିବଂଶରେ ଯେତେବେଳେ ରାଧା କହିଲେ କଣ ନା ଏଇ ମୋହନ ବଂଶୀ ମୋର ସଦାସର୍ବ କିଆ କେ କେ କରୁଛ, କଣ ପାଇଁ କେ କେ କର?
ହଁ, ଆମେ ତ ମନା କରୁ, ସେ ମାନୁନାହାନ୍ତି, ତମେ ମନା କରୁନ।
ଏଇ ମୋହନ ବଂଶୀ ମୋ ଘର ସଂସାର ଉଜାଡ଼ି ଦଉଛି, ଏ ମୋହନ ବଂଶୀ ଯୋଗୁ ମୋ ସ୍ୱାମୀକୁ ମୁଁ ଛାଡ଼ି ଦଉଛି, ଏ ମୋହନ ବଂଶୀ ଯୋଗୁ ସବୁ କିଛି ତୁଚ୍ଛ କରୁଛି। ଯମୁନାକୁ ଯେତେବେଳେ ରାଧା ଯାଇଛନ୍ତି ନୀର ଆଣିବା ପାଇଁ, ଦେଖିଲା ଆଜ୍ଞା ବଇଁଶୀଟି ପଡ଼ିଛି। ନା ଏ ବଇଁଶୀ ଭାଗବତରେ ଲେଖିଛ ମୂଳୁ ମାଇଲେ ଯିବ ସରି ଦେବଙ୍କ ସାଙ୍ଗେ କିବା କଳି। କହିଲେ ଏ ବଇଁଶୀକି ଯଦି ମୁଁ ଆଜି ମତେ ଯେମିତି କୃଷ୍ଣ ଆଜି ହରବର କରୁଛି, ମୁଁ ଆଜି କୃଷ୍ଣକୁ ହରବର କରିବି। ଆଜ୍ଞା ଗର୍ବ ସହକାରେ ରାଧା କଣ କରିଛନ୍ତି, ମୋହନ ବଇଁଶୀଟିକୁ ଉଠେଇକି ନିଜେ ରାଧା ହେଇଛନ୍ତି କୃଷ୍ଣ ବେଶ, ମାଧୁରୀ ରାଧା ହେଇଛନ୍ତି କିଏ ନା କୃଷ୍ଣ ହେଇଛନ୍ତି ମାଧୁରୀ ବେଶ। ରାଧା ରାଧା ଯେତେବେଳେ ବଇଁଶୀ ବାଜିବା, ଯେତେବେଳେ ବଇଁଶୀଟି ବଜେଇଛନ୍ତି ସାରେ, ସେଇ ସମୟରେ ବଇଁଶୀଟି କୃଷ୍ଣ କୃଷ୍ଣ ନ ଡାକି ରାଧା ରାଧା ଡାକିଛି।
ଓକେ।
ରାଧା ରାଧା ଯେତେବେଳେ ଡାକିଛି, କୃଷ୍ଣ କଣ କରିଛନ୍ତି, ମାଧୁରୀ ବେଶ ଯେତେବେଳେ ମାଧୁରୀ ରାଧା ହେଇଛନ୍ତି, ସେ ଗୋଟେ ବଜେଇଥିଲେ, ଗୋଟେ ମାଧୁରୀ ବାଜା ବଜେଇଥିଲେ। ସେ ବାଜାଟା ରାଧା ରାଧା ଡାକି। ଏଇ ଯୋଉ ବାଜା ମୋହନ ବଇଁଶୀ ବାଜା ସାରା ଯେତେବେଳେ ବାଜିଛି, ବୈକୁଣ୍ଠ ପୁରା କମ୍ପମାନ ହେଇଛି। କହିଲେ କିଏ ଗୋଟେ ଅସୁର ବୋଧେ ଆସିଛି ଯୁଦ୍ଧ କରିବା ପାଇଁ। ଆଜ୍ଞା ବ୍ରହ୍ମା କହିଲେ ଯେ ନାଇଁ, ରାଧା ମାଧୁରୀ ବେଶ, ମାଧୁରୀ କୃଷ୍ଣ ହେଇଛନ୍ତି, ମାଧୁରୀ ବେଶ ରାଧା ହେଇଛନ୍ତି। ଆଉ ଶୁଣ ଗନାଉରି ମନ କର୍ଣ୍ଣ ଡେରି, ଏ ସଠିକ କହେ ତିଆରି ରେ, ସଠିକ କହେ ତିଆରି। ଆଉ ଭଣ୍ଡା ଭଣ୍ଡି କଥା ନୁହଁ ରେ ଦିବର, ଭଣ୍ଡା ଭଣ୍ଡି କଥା ନୁହଁ ରେ ଦିବର, ପୁରାଣର ଅଟେ ସାର ରେ ଦିବର। ଦେଖ ପୁରାଣ ତୋହର ଦିବର।
ଯଦି ମନ ନ ମାନୁଛି ତାହେଲେ କଣ କରିବା?
ଆଉ କିଛି ବ୍ୟକ୍ତିଗତ ଅସୁବିଧା ବା ହଉ କି ପ୍ରଶ୍ନ ହଉ, ଆପଣ ଯାହା କହିବେ କରିବେ ଆପଣ।
ବାସ୍, ଗୋଟେ ଅସୁବିଧା ଦେଖାଅ।
ଆଜ୍ଞା ଆଜ୍ଞା। ବାବୁରେ, ପ୍ରଶ୍ନଟା ହେଲା ରହିଯା ରହିଯା ରାଧା ଦଣ୍ଡେ ରହିଯା,
ବୁଝି ହେଲା।
କୃଷ୍ଣ କେଉଁ ଦିନରେ ରାଧା ଭାରିଯା କେଉଁ ଦିନ?
ହଁ,
ଆଉ ଏ ମୋହନ ବଂଶୀ କୁଆଡ଼େ ଫୁଙ୍କୁଥିଲା ଯେ ରାଧା କୁଆଡ଼େ ବିମତ ହେଇଗଲେ, ହେଟା ଅଲଗା କଥା। ଛାଡ଼,
ଛାଡ଼ନ୍ତୁ, ସିଏ ଯାହା ଜାଣିଥିଲେ କହିଲେ।
ଏ ଅସୁବିଧା। ବାବୁରେ, ଗୋଟେ ସାମାଜିକ ଶିକ୍ଷା ଥିଲା ଭଳିଆ ଅସୁବିଧା ଦବା, ଆଜେ ବାଜେ ଖାଲି କହିଲେ ହବ କି? ସବୁ ଭିତ୍ତିକ ଥିବା ଦରକାର ନା। ଆଉ ସାର୍ ବସିଛି ପରା। ଆଉ କାହା ଲାଭ କରିପାରିବନି। ଲତା ଜାତୀୟ ବୃକ୍ଷ ଆଜ୍ଞା ଯଦି ଆଶ୍ରୟର ଲତାକୁ ନ କରିବ, ସେ ଆଜ୍ଞା ଉର୍ଦ୍ଧ୍ୱଗତି ହେଇପାରିବ ନାହିଁ। ନାଇଁ ଆଜ୍ଞା? ତେଣୁକରି ଏମାନେ କହିଲେ ଆମେ ଗୋପପୁର ବନିତା ଆସିବା, ନାରୀ ଆସିଅଛୁ। ନାଇଁ ସାରା ଗଲା। ଅଷ୍ଟବକ୍ର କହିଲେ ସମସ୍ତେ ବୁଝିଲା ବେଳେ ମା ମାଉସୀ ତ ଗଲେ ଆଜ୍ଞା, ହଉ ଠିକ କଥା ଅଛନ୍ତି। ଆଉ କହିଲେ ଅଷ୍ଟବକ୍ର, ହଁ, କହିଲେ ଅଷ୍ଟବକ୍ର ବୋଇଲେ ଆମ ଧର୍ମ ଶାସ୍ତ୍ରରେ, ଅଷ୍ଟବକ୍ର ବୋଇଲେ ଆମ ଧର୍ମ ଶାସ୍ତ୍ରରେ, ନାରୀ ପରେ ସ୍ୱାଧୀନତା ନାହିଁ କେବେ ଏଠାରେ।
ଯଥେଷ୍ଟ ଅଛନ୍ତି।
ବାଲ୍ୟରେ ପାଳଇ ପିତା ଯୁବା କାଳେ ପତି, ବୃଦ୍ଧ ବୟସରେ ପୁତ୍ର ପାଳନ କରନ୍ତି। ଏ ରହ, କହିଲେ ବାଲ୍ୟରେ ପାଳଇ ପିତା, ଯୁବ କାଳେ ପତି, ବୃଦ୍ଧ ବୟସରେ ନିଜ ପୁତ୍ର, ପୁତ୍ର ନଥିଲେ କନ୍ୟାଟି ହଉ ପାଳନ କରିବେ। ନାଇଁ କି ସାର୍? ତେଣୁକରି ଏମାନେ ନାରୀ ଆସନ୍ତି, ମୁଁ ଏମାନଙ୍କୁ ଯଦି କରିବି ଆଗୁଆ, ତାହେଲେ ମତେ କିଏ କଣ କହିବ କି ନାଇଁ କି? କିଲା ଶୁଣ ଗୋପ ନାରୀ ବଚନ ହରି, ସଠିକ ବତାଇ ଦେବ ଗୋ, ସଠିକ ଡାକି ଆଣିବ। ତୁମ୍ଭ ଆଶ୍ରୟ ଦାତାକୁ ଆଣିଣ ଏଠାକୁ, ତୁମ୍ଭ ଆଶ୍ରୟ ଦାତାକୁ ଆଣିଣ ଏଠାକୁ, ସେ ଯଦି ମତେ କହିବ ପାର ନିଶ୍ଚୟ ହେବ। ଦିନ ରଣିଆର ଭାବ ଡାକି ନ ଆଣିବ।
ଆଜ୍ଞା, ବୁଝିପାରିଲେ?
ବୁଝିଲା ତ?
ସେ କହିଲେ ତମ ଆଶ୍ରୟ ଦାତାକୁ ଡାକିଲେ ସେ କହିଲେ ମୁଁ ତମକୁ ପାର କରିଦେବି। ତମେ ନାରୀ ଜାତି ନା, ମୁଁ ତମକୁ ତମ ପାଖକୁ ଯିବି, ତମକୁ ସ୍ପର୍ଶ କରିବି।
ବିଶ୍ୱାସ ନାହିଁ, ତମ ଆଶ୍ରୟଦାତାକୁ ଡାକିଲେ କହିଲେ ଯାଇକରି ପାର କରିଦେବେ ଆଉ କଣ।
ଆଜ୍ଞା ଆଜ୍ଞା ଆଜ୍ଞା,
ଆଉ କିଏ କହିଲେ ଶୁଣିବି ଆଜ୍ଞା? ତାଙ୍କର ଛୁଆ ହଉ, ପିଲା ହଉ, ଘଇତା ହଉ, ମାଇ ବୁଢା ହଉ, ଶ୍ୱଶୁର ହଉ, କିଏ କହିବ କହିବ ଆଜ୍ଞା? କୃଷ୍ଣ ଫୃଷ୍ଣ ତ୍ରିପୁର କହିବ।
ନାହିଁ, ତମର ଆଶ୍ରୟଦାତା କିଏ ସିଏ ଆଇକିରି କହିବ ଯଦି ଆମେ ପାର କରିଦେବୁ ଆଉ କଣ
ହଁ, କୁହ।
ନିଶ୍ଚିତ
ହେଲା। ତମ ଆଶ୍ରୟଦାତା କିଏ?
ଆଜ୍ଞା। ଏ ବଉଳେ ଖା ଭୁଞ୍ଜୁ ଗିଳି ଗୋଟିଏ କଥା।
ହଁ ଭାଇ। ହଁ। ନଈ ନ ଦେଖୁଣୁ ଲଙ୍ଗଳା।
ତାପରେ କହିଲା କଣ କୋଉ ମାସ? ସାର୍, ମୁଁ ଯୋଉ ଉତ୍ତରଟା ଦେଲି ମୋହନ ମାଧୁରୀ ରାଧା, ସାର୍ ଏଇଟା ମିଛ କି ନାଇଁ?
ଆଉ ପଛକୁ ଫେରିବାନି।
ଆପଣ ତ ଗୋଟେ ଜ୍ଞାନର ଗନ୍ତାଘର ସାର୍, ଆମେ ମଣିଷ ମାତ୍ର। ଆପଣ ଗୋଟେ ଆପଣଙ୍କୁ ଆମେ ଶିଖିଛୁ,
ତମେ ଯାହା କହିଲ ପ୍ରାୟତଃ ଯଦି ପାଖାପାଖି ଥିଲେ ସେ, କିନ୍ତୁ ଦିନଟା ପଚାରିଥିଲା, କୋଉ ଦିନଟା ପଚାରିଥିଲା।
କିନ୍ତୁ ଯାହାକୁ ଯୋଉ ମେଡିସିନ ଦିଏ ଠିକ ଭାବରେ ମେଡିସିନଟା ଦିଏ। ପଚାରି ଟିକେ ପୁଅ। ତ୍ରିଗୁଣ ରଜୁ କରେ ଧରି ମୃଗୀ ନ ଯାଏ ନର ହରି। ତ୍ରିଗୁଣ ରଜୁ କରେ ଧରି ମୃଗୀ ନ ଯାଉ ନର ହରି। କରି କରାଉଥାଏ ସେଇ ତା ବିନୁ ଆନଗତି ନାହିଁ। ମୂଳଟି ଅଟଇ ବିଶ୍ୱାସ କହଇ ଜଗନ୍ନାଥ ଦାସ। ତ୍ରିଗୁଣ ରଜୁ କରେ ଧରି ମୃଗୀ ନଚାଏ ନରହରି। ସିଏ ପ୍ରଭୁ ଜଣେ ଆମର ମୁକ୍ତିଦାତା ମୁରାରୀ, ସିଏ ପ୍ରଭୁ କୃଷ୍ଣ ନାରାୟଣ ହଉଛନ୍ତି ଆମର ମୁକ୍ତିଦାତା ମୁରାରୀ।
ବୁଝିହେଲା ତ?
ସମସ୍ତେ ଆମେ ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ଅଛେ, ଗୀତରେ ସାର୍ ଲମ୍ବି ଯାଉଛି, ଗୀତ କହିବା ଦରକାର, କଥାରେ କହୁଛି।
ହଁ, ଠିକ ଅଛି।
ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ଅଛନ୍ତି କୀଟ ପତଙ୍ଗ ତରୁଲତା ସମସ୍ତେ ଅଛନ୍ତି, ସମସ୍ତଙ୍କର ସ୍ୱାମୀ ବା ଆଶ୍ରୟଦାତା ସିଏ ପ୍ରଭୁ ନାରାୟଣ ଅଛନ୍ତି। ସେ ନାରାୟଣଙ୍କ ବିହୁନେ କିଛି ହେଇପାରିବନି, ସ୍ଥଗିତ ହବନି, ଭୂମି ଚାଲି ପାରିବନି ଆଜ୍ଞା।
ମୁଁ ତାଙ୍କ ସପକ୍ଷରେ କହିବିନି ବା ତମ ସପକ୍ଷରେ କହିବିନି, କାହାରି ସପକ୍ଷରେ କହିବିନି।
ନାଇଁ ସାର୍,
ମୋ ନିଜ କଥା ମୁଁ ନିଜେ କହୁଛି। ଯଦି ମୁଁ ବର୍ତ୍ତମାନ କହିବି ହେ ଜଗନ୍ନାଥ, ମୁଁ ତମକୁ ବିଶ୍ୱାସ କରୁଛି, କାଲି ସକାଳ ପାଇଲା ବେଳକୁ ମୋର କିନ୍ତୁ କୋଠା ବାଡ଼ିଟି ହେଇଯାଇଥାଉ, ନହେଲେ ମୋ ଝିଅଟି ବାହାଘର ହେଇଯାଇଥାଉ, ମୋ ପୁଅ ବାହାଘର ହେଇଯାଉ, ହେଇଯିବ କି ନା? ଏଣୁକରି ହୁଏତ ମୁଁ ତମକୁ କହୁନି, ତାକୁ କହୁନି, ହୁଏତ ଏ ଉତ୍ତର କେତେ ଠିକ କେତେ ଭୁଲ ଆପଣମାନେ ନିଜ ନିଜ ଭିତରେ ତର୍ଜମା କରିବେ। କିନ୍ତୁ ଆପଣମାନେ ଯିବାର ଅଛି ମଥୁରା, ସେ ପାରି କରିବାର ଅଛି, କିନ୍ତୁ କେହି କାହାରି କଥାରେ ତମେ ପଡୁନ, କେହି କାହାରି କଥାରେ ତମେ ରାଜି ଏତେ ପର୍ଯ୍ୟନ୍ତ ନୁହଁ। କିନ୍ତୁ ତାଙ୍କୁ ଦେଇଥିଲି ଗୋଟେ ପ୍ରଶ୍ନ, କାହାକୁ? ଆର ଶନିବାର ଗୋଟେ ପ୍ରଶ୍ନ ଦେଇଥିଲି, ସେ ଅନୁରୋଧ କରିଥିଲେ। ତେଣୁ ମୁଁ ତମକୁ ନିର୍ଦ୍ଦେଶ କରୁଛି ଯେ ତମେ ଗୋଟିଏ ଛୋଟ ପ୍ରଶ୍ନ ସେ ନାବିକକୁ ପଚାର, ତାପରେ ଯିବା କଳି ପ୍ରସଙ୍ଗ।
ଆଜ୍ଞା। ଆଉ ଶୁଣ ଗଣାଉରି।
ପ୍ରଶ୍ନ।
ଏ ଶୁଣ ଗଣାଉରି, ମନ କରନା ଡେରି, ଶୁଣ ଥରେ ମୋର ବାରିରେ, ଶୁଣ ଥରେ ମୋର ବାରି। ଜାଲ ବୁଣା କିଏ ଶିଖାଇଲା ତୋତେ? ଜାଲ ବୁଣା କିଏ ଶିଖାଇଲା ତୋତେ? କିଏ ଗୁରୁ ଥିଲେ ତଇଁ ବଧିବର? ଏ କେତେ ସୂତାରେ ତିଆର ବଧିବର?
ଆଜ୍ଞା, ହଉ, ଯାହା ସେ କହିଲା, ଆମେ ଯାହା କହିଲା।
କଣ ବୁଝିଲ?
ଆଜ୍ଞା।
କଣ ବୁଝିଲ?
ବୁଝିଲି ଆଜ୍ଞା, ସେ ଯାହା କହିଲେ ମୁଁ ବୁଝିଲି, ତାପରେ କହିବି ବୁଝିଲି ଯାହା।
ହଁ, କଣ ବୁଝିଲ?
ସୂତା କିଏ ତିଆରି କରିକି ଜାଲ ଦେଇଥିଲେ?
ତମକୁ ଜାଲ ବୁଣା କିଏ ଶିଖେଇଲା, ତମ ଗୁରୁ କିଏ?
ହଁ, ହେଇଟା।
ହଁ, ବାସ୍ କୁହ।
କେତେ ସୂତାରେ ଜାଲ ତିଆରି ହେଇଥିଲା?
ରହ ରହ।
କେତେ ସୂତା, କେତେ ଗଣ୍ଠି ଆଉ।
ଆଜ୍ଞା।
ଆଲୋ ପ୍ରିୟ ସହି, ଯାହା ପଚାରିଲୁ ଘାଟେ ଦେବୀ କହି, ଆଲୋ ପ୍ରିୟ ସହି।
ମତେ ସ୍ୱର୍ଣ୍ଣ ଜାଲ ଖଣ୍ଡିଏ ପ୍ରଦାନ କରିଥିଲେ। ଇଏ କୈବର୍ତ୍ତ କହିଲେ, ଏ ସ୍ୱର୍ଣ୍ଣ ଜାଲ ନେଇକିରି ମୁଁ କଣ କରିବି? ମତେ ଆଜ୍ଞା ଏ ସ୍ୱର୍ଣ୍ଣଟାକୁ କିଏ ନେଇଯିବ, କିଏ କଣ କରିଦେବ, କିଏ ଚୋରି ନେବ, ମୁଁ ତ ଉପାସ ଭୋକରେ ମରିବି। ସେଥି ଯୋଗୁ ଆଜ୍ଞା ନିଜେ ସୂତା ଦ୍ୱାରା ଆଜ୍ଞା ନିଜେ ଭଗବାନ ନାରାୟଣ ଅର୍ପଣ କରିଥିଲେ ଜାଲ, ନିଜେ ନାରାୟଣ ହେଲେ ଗୁରୁ।
ତମର କଣ ମନେ ପଡୁଛି? ମୁଁ ପୁଣି କହିବି ନା ମଝିରେ?
ନା ସାର୍, ମୋ ମନେ ପାଉନି। ଏଟା ଆପଣଙ୍କ ପ୍ରଶ୍ନ, ଯେତେବେଳେ ନୂଆ ନୂଆ ରାଧା କରୁଥିଲେ ଆପଣଙ୍କ ପ୍ରଶ୍ନ ଏଟା। କେତେ ଠିକ କେତେ ଭୁଲ ଆପଣ ଜାଣନ୍ତୁ, ସାର୍ କିଛି କହିପାରିବେ।
ତମର କେତେ ଖଣ୍ଡ ବାସ୍, ବହି ଠିକ ଅଛି, ବହି ନାଁ କହିବାଟା ଠିକ ଅଛି, ବହି ନାଁ କହିବା ଠିକ ଅଛି।
ନା ସାର୍, କିଛି ମନେ ପାଉନି ମୋର।
ତା ଭିତରେ ଏପଟ ସେପଟ କଥାଟା କିନ୍ତୁ ଏପଟ ସେପଟ ହେଇଛି, ଛାଡ଼। ଏଣୁ ତମେ ଯେମିତି ଦି ଜଣ ହଉଛ, ଏ ତମେ 9 ଜଣ, ଇଏ ଏପଟେ ଜଣେ, ଏଇ ଆଁ? ଜଣେ। ତମେ ଯେମିତି ହଉଛ, ତମେ ଆଣ୍ଟ ଧରିକି ବଇଛ, ଆମେ ପାରି କରିବିନି ଯେ ଆମେ କହିଦେଲେ କୋଉ ତମେ ପାରି କରିବ କି?
ମୁଁ ତ କହିବି ନାହିଁ, ମୁଁ ପୁଣି ନାଇଁ ନାଇଁ।
ଆଁ?
ମୁଁ ତ
ତ ଆମେ ତମର କଣ ଯେ ତମେ ଆମ କଥାରେ ପାରି କରିବ?
ମୁଁ ନାହିଁ କହିବି ବାବା, ମୁଁ ନାହିଁ କହିବି ବୋଲି।
ଏଣୁ ଆମେ ଯଦି କହିଦେବୁ ତମେ କୋଉ ପାର ହେଇକିରି ଯିବ ନାଇଁ। ଏଣୁକରି ତମ ଭିତରେ ତମେ କଣ କଲେ ତମେ କିନ୍ତୁ ନିହାତି ଯିବା ଦରକାର,
ଆମେ ଯିବୁ ସାର୍।
ନହେଲେ ତମର ପାଣି ହେଇଯିବ, ନହେଲେ ଘୋଳ ହେଇଯିବ। ହଁ କି ନାହିଁ? ଏଣୁ ତମେ କଣ କଲେ ପାର ହେଇକିରି ଯିବ, ସେ ବ୍ୟବସ୍ଥାଟା ଟିକେ କଲ।
ଏ ବଉଳେ, ସିଧା ଆଙ୍ଗୁଠିରେ କେବେ ଘିଅ ବାହାରିବନି, ତଥାପି ଘିଅ ରହିଯିବ।
ହଁ
ତାକୁ ଚୁଲି ଉପରେ ବସେଇଦେଲେ ଘିଅଟା ଆପେ ଆପେ ବାହାରି ପଡ଼ିବ, ଆପେ ବାହାରି ପଡ଼ିବ।
ତାକୁ ଆଜି ଆରେ ବସା କଥା ବାସକ ପତର ରୁଟୁ ରୁଟୁ କାଟି ପକାଇଲି ଛୋଟ ଛୋଟ। ବାସକ ପତର ରୁଟୁ ରୁଟୁ କାଟି ପକାଇଲି ଛୋଟ ଛୋଟ। କରମୁଣ୍ଡା କରି ରାଇତା ଗୋ, କରମୁଣ୍ଡା କରି ରାଇତା। ସମସ୍ତଙ୍କୁ ଦେଲି ଟିକିଏ ଟିକିଏ, ଆଉ ଋଷି ବୋଇଲା ତୋ ମା ଘଇତା।
ମାଛି ମାରିକି ପା ହାତ ଭାଇ ଭାଇ, ମାଛି ତାର
ଗଲା ଋଷି କହିବ ତା ମା ଘଇତା।
ଜଣେ ବୋଲି ତମେ ପାରିବନି କି?
ଏଠୁ ଅମ ଗୋଟି ଗୋଟି କିରି କରିବେ ନା ବସେଇକି ନା ଠେଇକି ଇଲ କର୍ଣ୍ଣ ମୂଳ ନାହିଁ ବଳ ମାତା ଜାତିରେ ମହି କୈବର୍ତ୍ତ। କିଲୋ ତେଲ ମଲମ ଘିଅ ସାକର ବେସାଣି ପକିଆ ଚାଲାକି କର। କିଲୋ ସଭା ବୃନ୍ଦାବନର ବୃନ୍ଦାବନର। ମୁକୁଟ ବାଲଟି କଲେ ବେତର। ଏଇ ଗୋଟିଏ ଶାଢ଼ୀ ହେଲେ ବେକାର।
ଶେଷରେ ସମସ୍ତ କାକା, ସ୍ତ୍ରୀଲିଙ୍ଗ ପୁଲ୍ଲିଙ୍ଗ, କିଏ ଛୋଟ କିଏ ବଡ଼, ହାଡ଼ି ପାନ କଳା କିଏ, ସବୁ ଏକା। ତମେ ଗୋପାଳ କହୁଛ, ଗୋ କାଟିଦେଲେ ଆଉ ଯାହା ହବ ହେଇରା ପରା। କିଲୋ, ମତେ କହୁଅଛ ଛି ଛି, ତମେ 9 ଜଣ ସାରା କହୁଛନ୍ତି ହେତେବେଳୁ ନଅ ନଅ ଖାଲି। ତମେ 9 ଜଣ ଯାକ ମୋର କି ପାରିବ ବା ଅଛି?
କଣ ପାଣି କିଛି ଆମେ।
ଟେସନକୁ ଟେସନ, ଡାଲିକି ରସନ। ଟେସନକୁ ଟେସନ, ଡାଲିକି ରସନ।
ଘିଅରେ ଚଣା ଡାଲି ଘିଅ।
ପିଲା ତତେ ସରମ ନାହିଁ, ପାଳନ କରିଲୁ କବିତାଇ। ପିଲା ତତେ ସରମ ନାହିଁ, ପାଳନ କରିଲୁ କବିତାଇ। ମାରିବି ତା ପୋଡ଼ା ହୋଇଯିବ। ମାରିବି ତା ପୋଡ଼ା ହୋଇଯିବ। ଏ ବାବୁ, କିଏ ପାହାନ୍ତିଆ ଆଇଛି ଲୋ?
କଣ ହେଲା କହ? କୁଆଡ଼େ?
ବାଉଳନ୍ତାଇ।
ହଁ କି?
ପାହାନ୍ତିଆ ବାଉଳନ୍ତାଇ ଆଇଛି।
ଲୋକ ବି ଜାଣିଦବ।
କିଲୋ, ଆଖି ମୁଜିଦେଲେ ବୁପାକୁ କିଣା ଡାକିବ?
ତମେ ଜାଣିନ କି?
ବୁପାକୁ ଡାକିବୁ ଭଉଣୀ ଚଢ଼ି, ପିଲା ତତେ ସରମ ନାହିଁ।
ଶଳା କୋଉଠୁ ଆଇଛନ୍ତି? ମୁଖ ଦେଖିଲେ ଦୁଃଖ ଲାଗୁଛି ତମର ପରା। କିଲୋ, ଏ ଡେଙ୍ଗେଇ କହୁଛି ମତେ ଗତ କର, ଏ ବୁଟିକି ଦେଖିଲେ ମତେ ଲାଗୁଛି ଡର ରେ। ଡଙ୍ଗାରେ ବସାଇ ଥରକୁ ଥର ଉଠାଇ ପକାଇ ଦେବି ବାହାର।
ବଳରାମପ୍ରସାଦ ନାବିକ ଆସନ୍ତୁ।
ଡଙ୍ଗାରେ ବସାଇ ଥରକୁ ଥର ଉଠାଇ ପକାଇ ଦେବି ବାହାର। କହୁଛି ମତେ ଗତ କର। ବୁଟିକୁ ଦେଖିଲେ ମତେ ଲାଗୁଛି ଡର ରେ। ଉଠାଇ ପକାଇ ଲାଗେ ଉପର, ଠିଆରେ ଠିଆରେ ଦେବି ବାହାର। କିଲୋ ହଜାରି ବଜାରି, କିଲୋ ହଜାରି ବଜାରି ବାର ବର ଥୋଇ ପର ପୁରୁଷରେ ମନ ରାଣ୍ଡି ଝିଏ, କିଲୋ ଖଣ୍ଡି ଝିଏ, ପର ପୁରୁଷରେ ମନ। ଏ ମଣି ମାରି ଶାଢ଼ୀ ଝିଟିକା ବସୁଛ, କିଲୋ ମଣି ମାରି ଶାଢ଼ୀ ଝିଟିକା ବସୁଛ, ଦେଖାଇଣ ଯୌବନ